ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା କିଛି ପେଡାଗୋଜି MCQs। Important ରହିବ ବୋଥ୍ ଇଗ୍ନୋ ବିଏଡ଼୍, ତା ସହିତ ତୁମର OSSTET exam ଯେଉଁ ଏବେ ରିସେଣ୍ଟ ହେବାକୁ ଯାଉଛି, ତା ସହିତ ପ୍ରତ୍ୟେକଟି ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା, ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। Reflective practice implies the use of one's dash. First option, cognition; second, metacognition; third, metacognition on cognition; fourth option, reinforcement of learning. ତ କରେକ୍ଟ ଆନ୍ସର୍ ତୁମର ରହିବ, ରିଫ୍ଲେକ୍ଟିଭ୍ ପ୍ରାକ୍ଟିସ୍ କାହା ଉପରେ ଡିପେଣ୍ଡ କରିଥାଏ? Metacognition. Second option is correct, metacognition correct. The highlights of a good text book are. ତ ଗୁଡ୍ ଟେକ୍ସଟ ବୁକ୍ର ହାଇଲାଇଟ୍ କ'ଣ? ଚାରିଟା ଦେଇଛି ତୁମକୁ ଅପସନ୍ରେ। ତ କେଉଁଗୁଡ଼ାକୁ ମାନେ ଗୁଡ୍ ଟେକ୍ସଟ ବୁକ୍ର characteristics? First option, they contain numerous exercises to give rigorous practice. Second option, all concept can be introduced through situation. Third option, only solved example are included. Fourth option, they must be thick and heavy. ତ ଯେଉଁ ତଳ ଦୁଇଟା ତୁମେ ଦେଖୁଛ, ସି ଅପସନ୍, ଏଗୁଡ଼ା ତ ସଲ୍ଭ ଏକ୍ଜାମ୍ପଲ୍ ତ ଦିଆଯିବନି। କେବଳ ସଲ୍ଭ ଏକ୍ଜାମ୍ପଲ୍ ଦିଆଯିବ ତ ସେଇଟା ଗୋଟେ ଗୁଡ୍ ଟେକ୍ସଟ ବୁକ୍ ଆମେ କହିପାରିବାନି। ପିଲା ତ ସବୁ ଜାଣିଗଲେ, ମାନେ ନିଜେ କ'ଣଟା କରିବେ ଆଉ? ତ ଏଇଟା ତ ହେବ ନାହିଁ। They must be thick and heavy, heavy ରହିଲେ ଯେ ଗୁଡ୍ ଟେକ୍ସଟ ବୁକ୍ ସେମିତି ନୁହଁ, ଏଇଟା ମଧ୍ୟ ଭୁଲ ରହିବ। ତ ଯେଉଁ ଉପର ଦୁଇଟା ରହିଛି, ମାନେ A and B, they contain numerous exercises to give rigorous practice, ଏଇଟା ଠିକ୍ ରହିବ ଗୋଟେ। ତା ସହିତ all concept can be introduced through situation. ତ ଏଇଭଳିଆ ଦୁଇଟା କ୍ୟାରେକ୍ଟରିଷ୍ଟିକ୍ସ ଯଦି ରହୁଛି ଗୋଟେ ବହିର, ତାହେଲେ ଆମେ ତାକୁ କହିବା ଗୁଡ୍ ଟେକ୍ସଟ ବୁକ୍। ତ ବୋଥ୍ ଏ ଆଣ୍ଡ ବି ଆମର ରାଇଟ୍ ଆନ୍ସର୍ ରହିବ। ତ first option is correct, A and B ହେଲା। Next, in a classroom, content produced for a specific user will lead to. In a classroom, content produced for a specific user ମାନେ ବୁଝିପାରୁଛ ନା? ଜଣଙ୍କ ପାଇଁ, ଗୋଟେ ୟୁଜର୍, ସ୍ପେସିଫିକ୍ ୟୁଜର୍ ପାଇଁ ଯଦି କଣ୍ଟେଣ୍ଟ ପ୍ରଡ୍ୟୁସ୍ ହେଉଛି ଗୋଟେ କ୍ଲାସରୁମ୍ରେ, ତେବେ ସେଇଟା କେଉଁ ଦିଗକୁ ଲିଡ୍ କରୁଛି? ତ first option, personality development; second, content filtering; third, personalization; fourth, general academic integration. ତ ରାଇଟ୍ ଆନ୍ସର୍ ତୁମର ଏଠି ରହିବ ପର୍ସନାଲାଇଜେସନ୍। ଯଦି ଜଣଙ୍କ ଗୋଟେ ୟୁଜର୍ ପାଇଁ ସେଇଟା ପ୍ରଡ୍ୟୁସ୍ ହେଉଛି, ତେବେ ସେଇଟା ପର୍ସନାଲାଇଜେସନ୍ ଆଡ଼କୁ ନେଉଛି। ନେକ୍ସଟ ଦେଖ, how many main steps are followed in project method? ତ ଏଇଠି ତୁମେ ଗୋଟେ କାମ କରିବ, ସେ ଯେଉଁ ମୁଁ ତ ଭିଡ଼ିଓ ବନେଇଥିଲି, ଯଦି ନ ପାଇବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତୁମକୁ ଦେଇଦେବି। ନହେଲେ ନିଜେ ମଧ୍ୟ ଟିକେ ବହିରୁ ପଢ଼ି ନେବ। ଟିଚର ସେଣ୍ଟର ଯେଉଁ ରହିଛି ସବୁ ମେଥଡ଼ ଗୁଡ଼ାକ, ତା ସହିତ ଚିଲଡ୍ରେନ୍ ସେଣ୍ଟର ମେଥଡ଼, ନିହାତି ଭାବରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ହେଲା। ଆଉ ଯେଉଁ ରହିଛି, ଯେଉଁ ଦେଖ, ପ୍ରୋଜେକ୍ଟ ମେଥଡ଼ କିମ୍ବା ଡିସ୍କଭରି ମେଥଡ଼, ତାର ଷ୍ଟେପ୍ ଗୁଡ଼ାକ ଟିକେ ମନେ ରଖିଦେବ, ଯେହେତୁ କ୍ୱେଶ୍ଚନ୍ ଆସିଛି। ତ ଏଠି ପଚାରିଛି ପ୍ରୋଜେକ୍ଟ ମେଥଡ଼ର କେତେଟା ମେନ୍ ଷ୍ଟେପ୍ ରହିଛି। ଫାର୍ଷ୍ଟ ଅପସନ୍ ରହିଛି 4, then 3, then 8, then 6. ତ correct answer is 4. First option is correct. ନିହାତି ଭାବରେ ଆକୁ ପିଲାମାନେ ପଢ଼ିବ, ଏଥିରୁ ସବୁବେଳେ କ୍ୱେଶ୍ଚନ୍ ଆସୁଛି ଟିଚିଂ ଏକ୍ଜାମ୍ ଗୁଡ଼ାରେ। ତ ନେକ୍ସଟ ଦେଖ, the term scaffolding was used by: first option, Vygotsky; second, Piaget; third, Kohlberg; fourth, Sigmund Freud. ତ କରେକ୍ଟ ଆନ୍ସର୍ ତୁମର ରହିବ କ'ଣ? ସ୍କାଫୋଲ୍ଡିଂଟା ZPD ବା ZAD ଯେଉଁ ରହିଛି ତୁମର, ତ ସେଗୁଡ଼ା କାହା ଦ୍ୱାରା ୟୁଜ୍ ହେଇଥିଲା? Vygotsky. First option is correct. Next, which method of teaching encourages the maximum use of knowledge? ତ କେଉଁ ମେଥଡ଼ରେ ମ୍ୟାକ୍ସିମମ୍ ୟୁଜ୍, ମାନେ ଜ୍ଞାନର ଅଧିକା ୟୁଜ୍ ହେଇଥାଏ, ୟୁଟିଲାଇଜ୍ ହେଇଥାଏ ବା ୟୁଟିଲାଇଜ୍ ହେବାକୁ ଏନକରେଜ୍ କରାଯାଇଥାଏ? ତ first option, problem solution method; second, laboratory method; third, self study method; fourth, team study method. ତ ମ୍ୟାକ୍ସିମମ୍ ପିଲା ଏଠି ମେ ବି କରିଦେଇ ପାରନ୍ତି ଟିମ୍ ଷ୍ଟଡି ମେଥଡ଼, କାହିଁକିନା ମିଶିକି ସମସ୍ତେ ପଢ଼ୁଥିବେ ତ ନଲେଜର ସେୟାର ହେବ, ଏମିତି ଭାବିକି କରିଦେଇ ପାରନ୍ତି। କିନ୍ତୁ ଏଠି ତୁମର କରେକ୍ଟ ଆନ୍ସର୍ ରହିବ ଲାବୋରେଟୋରୀ ମେଥଡ଼। ଲାବୋରେଟୋରୀ ମେଥଡ଼ ଏଠି ଏନକରେଜ୍ ପିଲା ମାନେ କରାଯାଏ ପିଲାଙ୍କୁ। ଏଠି ଏନକରେଜ୍ କଥା ଦିଆଯାଇଛି ନା, ଏନକରେଜ୍ କରାଯାଏ ମ୍ୟାକ୍ସିମମ୍ ନଲେଜକୁ ସେମାନେ ୟୁଜ୍ କରିବେ, କାରଣ ଏକ୍ସପେରିମେଣ୍ଟଟା ସେମାନେ ନିଜେ ସେଠି ଇନଭଲ୍ଭ ରହିକି କରିଥାନ୍ତି। ତ ଏଇଭଳିଆ କ୍ୱେଶ୍ଚନ୍ ପିଲାମାନେ ଆସୁଛି, ତାକୁ ଟିକେ ଭଲରେ ମାଇଣ୍ଡକୁ ମାନେ ଖଟେଇକି ଏଇଟା କରିବ, ଆଉ ଟିକେ ଏ ଥିଓରି ଗୁଡ଼ାକ ଟିକେ ଭଲରେ ପଢ଼ି ଦେଇଥିବ। Next, curriculum is a dash. First option, a textbook; second, a book of do's and don't for teachers, ମାନେ କେଉଁଟା କରିବେ ଟିଚର, କେଉଁଟା ନୁହେଁ, ସେ ବିଷୟରେ ଲେଖା ହେଇଥାଏ କରିକୁଲମ୍ରେ। Third option, a program of study; fourth option, a book of intelligent criticism. ତ a curriculum is a program of study. କେବଳ କେଉଁଟା ଟିଚର କରିବେ, କେଉଁଟା ନାହିଁ, ବା ସିଲାବସ୍ ଯେଉଁ ରହିଛି ଆମର, କେଉଁଟା ପଢ଼ାଯିବ କେଉଁଟା ନାହିଁ, ସେମିତି ନୁହଁ। ଏଇଟା ହେଉଛି ପ୍ରୋଗ୍ରାମ୍ ଅଫ୍ ଷ୍ଟଡି, ମାନେ ବର୍ଷ ସାରା ଯାହା ଯାହା କରାଯିବ ସେଟାକୁ ହେଉଛି କୁହାଯାଏ କରିକୁଲମ୍ ବା ପାଠ୍ୟକ୍ରମ। ସିଲାବସ୍ ଆଉ କରିକୁଲମ୍ ଭିତରେ କନଫ୍ୟୁଜ୍ ହେବ ନାହିଁ। ସିଲାବସ୍ଟା କ'ଣ? କେବଳ ତୁମେ କ'ଣ କ'ଣ ପଢ଼ାଯିବ ବର୍ଷ ଶେଷରେ, ମାସରେ କେତେ କ'ଣ ପଢ଼ାଯିବ, କେଉଁ ପଏମ୍ ପଢ଼ାଯିବ, ଏଗୁଡ଼ା ସବୁ ଲେଖା ହେଇଥାଏ। କିନ୍ତୁ ଆକ୍ଟିଭିଟି ଯେଉଁ ଗେମ୍ ରିଲେଟେଡ୍ ରହିଛି, କମ୍ପ୍ୟୁଟର ରିଲେଟେଡ୍ ରହିଛି କିମ୍ବା ଅନ୍ୟ କୌଣସି ଯାହା ବି ରହିଛି ତୁମର, ଆଜି ଗୋଟେ ସାଇନ୍ସ ଏକ୍ଜିବିସନ୍ ହେଲା, ଏଗୁଡ଼ା ସବୁ ସେଠି ସବୁ ମେନସନ୍ ନଥାଏ। ପାଠ୍ୟକ୍ରମଟା ହେଉଛି ପୁରା ବର୍ଷ ସାରାର କରିକୁଲାର, କରିକୁଲାର ସବୁ ଆକ୍ଟିଭିଟିଜ୍କୁ ମିଶେଇକି ସେଇଟା ରହିଥାଏ, ହେଲା। ତ ସେଇ ଡିଫରେନ୍ସଟା ମନେ ରଖିବ। ନେକ୍ସଟ ଦେଖ, the activity technique is: first option, class center; second, subject center; third, student center; fourth, Teacher centre. ତ କରେକ୍ଟ ଆନ୍ସର୍ ତୁମର କ'ଣ ରହିବ? ଆକ୍ଟିଭିଟି ଟେକ୍ନିକ୍ କଥା ଏଠି ପଚାରିଛି, ତ କରେକ୍ଟ ଆନ୍ସର୍ ତୁମର ରହିବ student center, activity based. C option is correct. ହଁ, ଆଉ ଗୋଟେ କଥା କହି ରଖିବି, ଯଦି ତୁମେ ଚାହୁଁଛ କି ଲାଇଭ୍ କ୍ଲାସ୍ ଆଣିବା ପାଇଁ, ବା ଏଇ ଯେଉଁ ଆମେ ତ ଥିଓରି କ୍ଲାସ୍ ଲାଇଭ୍ ଆଣୁନୁ କି ସେଟା ବି ମାନେ ପସିବୁଲ୍ ହେଉନି, କାହିଁକିନା ସବୁଆଡ଼କୁ ଟାଇମ୍ ମ୍ୟାନେଜ୍ ହେଇପାରୁନି। ଯଦି ତୁମେ ଚାହୁଁଛ କି କ୍ୱେଶ୍ଚନ୍ ଗୁଡ଼ାକ ଆଟଲିଷ୍ଟ ଆସୁ, ମୋ ମାଇଣ୍ଡକୁ ଏବେ ଆସିଲା କ'ଣ ପାଇଁ ନା ଏଇ ଯେଉଁ ମୁଁ ଆନ୍ସର୍ ତୁମକୁ ଡାଇରେକ୍ଟ କହିଦେଉଛି, ସେଠି କ୍ୱେଶ୍ଚନ୍ ତୁମକୁ ଦେଖେଇଦେବି ଆଉ ତୁମେ ଆନ୍ସର୍ଟା ନିଜେ କରିବ, ତୁମେ ଟ୍ରାଏ କରିବ ନିଜେ କରିବା ପାଇଁ, ତାପରେ ମୁଁ ତୁମକୁ ଆନ୍ସର୍ କହିଦେବି। ତ ସେମିତି ହେଲେ ବି ଗୋଟେ ପ୍ରକାର ଭଲ ହେବ। ଯଦି ତୁମେ ଚାହୁଁଛ ତେବେ ମୋତେ ଜଣାଇବ, ହେଲା। ତ ନେକ୍ସଟ ଦେଖ, ଏଇଟା ତୁମର ଆମର କ'ଣ ହେଲା ତାହେଲେ? ଷ୍ଟୁଡେଣ୍ଟ ସେଣ୍ଟର, 3 ନମ୍ବରଟା କରେକ୍ଟ ହେଲା। ନେକ୍ସଟ ଦେଖିବା। This is an instructional material for a teacher. First option, କେଉଁଟା ଗୋଟେ ଇନଷ୍ଟ୍ରକ୍ସନାଲ୍ ମେଟେରିଆଲ୍ ଟିଚରଙ୍କ ପାଇଁ? First option work book, second supplementary material, third atlas, fourth curriculum guide. ତ ଏଠି କରେକ୍ଟ ଆନ୍ସର୍ କ'ଣ ରହିବ? ଇନଷ୍ଟ୍ରକ୍ସନାଲ୍ ମେଟେରିଆଲ୍ ଦେଇଛି, ତ କରିକୁଲମ୍ ଗାଇଡ଼ ଇନଷ୍ଟ୍ରକ୍ସନ୍ ଟିଚରଙ୍କୁ ଦିଏ, କେମିତି କ'ଣ ପଢ଼େଇବ, କେମିତି କରିବ, ପ୍ରଥମେ ଯାଇକି ପିଲାମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କେମିତି କରିବ, ତାପରେ ଆସିଲା ବେଳେ ହୋମୱାର୍କ ଦେଇକି ଆସିବ, ଏସବୁ ଜିନିଷଟା ଯେଉଁ ମାନେ ନିର୍ଦ୍ଦେଶାବଳୀ ଯେଉଁଟାକୁ ଆମେ କହିବା, ହେଲା, ସେଇଟା ରହିଥାଏ କରିକୁଲମ୍ ଗାଇଡ଼ରେ। Most effective teaching aid is, ଗୋଟେ ଇଫେକ୍ଟିଭ୍ ଟିଚିଂ ଏଡ୍ କେଉଁଟା? First option non projected, second direct experience, third projected, fourth none of the above. ତ କରେକ୍ଟ ଆନ୍ସର୍ ତୁମର ରହିବ ଡାଇରେକ୍ଟ ଏକ୍ସପିରିଏନ୍ସ। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ଆଉ ଥରେ, ମୋଷ୍ଟ ଇଫେକ୍ଟିଭ୍ ଟିଚିଂ ଏଡ୍ ଦେଇଛି, ତ ଡାଇରେକ୍ଟ ଏକ୍ସପିରିଏନ୍ସ ଯଦି ଗୋଟେ ପିଲା ଗେନ୍ କରୁଛି ତେବେ ସେଇଟା ସବୁଠାରୁ ଇଫେକ୍ଟିଭ୍ ଟିଚିଂ ଏଡ୍ ହେଇପାରିବ। ତ ଏଠି ତୁମ ମନରେ କନଫ୍ୟୁଜନ୍ ଆସୁଥିବ କି ଟିଚିଂ ଏଡ୍ ତ ଡାଇରେକ୍ଟ ଏକ୍ସପିରିଏନ୍ସଟା ନୁହଁ, ଟିଚିଂ ଏଡ୍ କେମିତି ହେଲା? ନନ୍ ପ୍ରୋଜେକ୍ଟେଡ଼ ରହିଛି, ଯେଉଁଟାକି ପ୍ରକ୍ଷେପିତ ଅଣପ୍ରକ୍ଷେପିତ ଆମେ ଓଡ଼ିଆରେ କହୁଛୁ, କିନ୍ତୁ ଡାଇରେକ୍ଟ ଏକ୍ସପିରିଏନ୍ସଟା ତ କୌଣସି ପ୍ରକାର ଏଡ୍ ନୁହଁ, ତ ଏଇଟା କେମିତି ରାଇଟ୍ ଆନ୍ସର୍ ରହିଲା? ଏଠି କ'ଣ କୁହାଯାଇଛି ନା ଏଠି ଗୋଟେ ଗୋଟେ ଟିଚିଂ ଏଡ୍ କଥା କୁହାଯାଇନି, ଯେମିତିକି ଚାର୍ଟ କିମ୍ବା ଗ୍ଲୋବ୍ ଏମିତି କିଛି ତୁମକୁ କୁହାଯାଇନି। ଏଠି ଡାଇରେକ୍ଟ ଏକ୍ସପିରିଏନ୍ସ ପିଲା ଯେଉଁଥିରୁ ଗେନ୍ କରିବ, ମାନେ ଧର ଆମର 3D model ଆମେ ଦେଖେଇଦେଲେ, ବା ପିଲାଙ୍କୁ ନେଇକି ଧର ଆମେ ପଢ଼ଉଛୁ ଗଛ କଥା, ତ ଗୋଟେ ଗଛ ଆଣିକି ପିଲାଙ୍କ ସାମ୍ନାରେ ରଖିଲେ, ତ ସେଇ କଥା ଏଠି କୁହାଯାଇଛି। ଡାଇରେକ୍ଟ ଏକ୍ସପିରିଏନ୍ସ ପିଲା ସେଇଥିରୁ ହିଁ ଗେନ୍ କରିବେ, ହେଲା, ସେଇ ମାନେ ଅର୍ଥରେ ଏଇ ଯେଉଁ ଟିଚିଂ ଏଡ୍ ଇଫେକ୍ଟିଭ୍ କଥା ଏଠି କୁହାଯାଇଛି। ତ ଡାଇରେକ୍ଟ ଏକ୍ସପିରିଏନ୍ସଟା ରାଇଟ୍ ଆନ୍ସର୍ ରହିବ ନା, ତ second option is correct. Which learning method is observed when students from different schools are working together over the internet on shared assignment? ତ ଏଠି କ'ଣ କୁହାଯାଇଛି ନା କେଉଁ ଲର୍ଣ୍ଣିଂ ମେଥଡ଼ରେ ବିଭିନ୍ନ ସ୍କୁଲର ପିଲାମାନେ ଇଣ୍ଟରନେଟ୍ ଥ୍ରୋରେ ଆସାଇନମେଣ୍ଟକୁ ସେୟାର କରନ୍ତି ବା ମିଶିକି ପଢ଼ାପଢ଼ି କରନ୍ତି, ତାର ମାନେ ଆକ୍ଷରିକ ଅର୍ଥ ଏଇଆ। First option learning center learning, second cooperative learning, third learner center learning, fourth collaborative learning. ତ ଜାଣିପାରୁଛ ନା ଏଠି କେତେ କନଫ୍ୟୁଜିଂ ତୁମର ଅପସନ୍ ଗୁଡ଼ାକ ଦେଇଛି, ସବୁଗୁଡ଼ା ତ ଠିକ୍ ଭଳିଆ ଲାଗିବ, କୋଅପରେଟିଭ୍ ଲାଗିବ, କୋଲାବୋରେଟିଭ୍ ଲାଗିବ, ଲର୍ଣ୍ଣିଂ ସେଣ୍ଟର ଲାଗିବ, ସବୁଗୁଡ଼ା ସେମ୍ ଭଳିଆ ଲାଗିବ। କ୍ୱେଶ୍ଚନକୁ ଆଉଥରେ ଦେଖିଦିଅ। Which learning method is observed when students from different schools are working together over the internet on shared assignment? ତ ଏଇଠି ତୁମର କରେକ୍ଟ ଆନ୍ସର୍ଟା ରହିବ କୋଲାବୋରେଟିଭ୍ ଲର୍ଣ୍ଣିଂ, ହେଲା, କୋଲାବୋରେଟିଭ୍ ଲର୍ଣ୍ଣିଂ। ତ କୋଲାବୋରେଟିଭ୍ ଲର୍ଣ୍ଣିଂ ପୁଣି ତାହେଲେ କାହିଁକି ହେଲା, କୋଅପରେଟିଭ୍ କାହିଁକି ହେଲାନି? କୋଅପରେଟିଭ୍ ଯାହା ତ କୋଲାବୋରେଟିଭ୍ ତାହା, ଏଇଟା ମନରେ ଆସୁଥିବ ନିହାତି ଭାବରେ। କୋଅପରେଟିଭ୍ ମାନେ କ'ଣ? ଯେଉଁଟାକି ଆମେ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଛୁ, ଆମେ ଟିକେ ତାକୁ ସାହାଯ୍ୟ କରିଦେଲୁ, ଯେମିତିକି ଟିମ୍ ୱାର୍କ କଥା କୁହାଯାଉଛି, ଗୋଟେ ଗ୍ରୁପ୍ ୱାର୍କ କଥା କୁହାଯାଉଛି, ଆମେ ସାହାଯ୍ୟ କଲୁ, ସିଏ କିଛି ସାହାଯ୍ୟ କଲା, ତ ମିଶିକି ଆମେ ଗୋଟେ ଜିନିଷ ବାହାର କଲୁ। ଏଠି କିନ୍ତୁ କ'ଣ କୁହାଯାଇଛି? ସେମାନେ ସେୟାର କରୁଛନ୍ତି, ମାନେ ଆସାଇନମେଣ୍ଟ ଗୁଡ଼ାକୁ ସେୟାର କରୁଛନ୍ତି, ତ କୋଲାବୋରେଟ୍ କରିବା ସେଟାକୁ କୁହାଯାଏ, ହେଲା। ତାଙ୍କର ଯେଉଁ ଆସାଇନମେଣ୍ଟ ସେମାନେ କରିଛନ୍ତି ସେଗୁଡ଼ାକୁ ସବୁ ସେୟାର କରୁଛନ୍ତି, ତ ତୁମେ ସେଇଟାକୁ ମାନେ ରିସିଭ୍ କରିବ, ତୁମଟା ବି ଦେଇପାରିବ ବା ଅଲଗା କେଉଁ ସ୍କୁଲରୁ ତୁମେ ରିସିଭ୍ କରିପାରିବ। ତ ଏଇଟା ଗୋଟେ ଇଣ୍ଟରନେଟ୍ରେ ସେଇଟା ରହୁଛି, ତ ସେୟାରିଂ ଚାଲିଛି ସେଠି। କିନ୍ତୁ କୋଅପରେଟିଭ୍ଟା କ'ଣ? ସାହାଯ୍ୟ କରିବା, ମାନେ ଟିକେ ଟିକେ ଡିଫରେନ୍ସ ରହିଛି। ସାହାଯ୍ୟ ମାନେ କ'ଣ? ଗୋଟେ ଗ୍ରୁପ୍ ୱାର୍କ ତୁମକୁ ଦିଆଗଲା, 5-6 ଜଣ ମିଶିକି ଯଦି ତୁମେ କରିବ ସେଇଟା, ତେବେ ତୁମ ଗ୍ରୁପ୍ ଫାଷ୍ଟ ହେବ। ତ ସେଠି ପରସ୍ପର ସାହାଯ୍ୟ କରିକି ଜିନିଷଟା ହେଇଥାଏ। କୋଲାବୋରେଟିଭ୍, କୋଅପରେଟିଭ୍ ଏଠି ବୋଥ୍ ହେଇଥାଏ, ବୁଝିପାରୁଛ ନା? ଟିକେ ଡିଫରେନ୍ସ ରହିଛି। ତ କୋଅପରେଟିଭ୍, କୋଲାବୋରେଟିଭ୍ ତୁମେ ଗୁଗୁଲରେ ମାରିକି ଦେଖିପାରିବ। ଯଦି ତାପରେ ବି କନଫ୍ୟୁଜନ୍ ରହୁଛି ମୋତେ ଜଣାଇବ, ମୁଁ ତୁମକୁ ପୁରାପୁରି ଓଡ଼ିଆରେ ଲେଖିକି କମେଣ୍ଟ ସେକ୍ସନରେ ଜଣାଇଦେବି, ଠିକ୍ ଅଛି। ତ ନେକ୍ସଟ ଦେଖିବା। Which of the following features does all cooperative learning lessons have? ତ କେଉଁ ପ୍ରକାର ଫିଚର ରହିଛି କୋଅପରେଟିଭ୍ ଲର୍ଣ୍ଣିଂ ଲେସନ୍ରେ? First option, students work in group to master academic material. Second, groups are heterogeneous, consisting of high, average and low achievers. Third option, reward system are group oriented rather than individually oriented. ତ ଏଠୁ ତ ତୁମେ ଜାଣିସାରିବଣି, ଆଉ ଅପସନ୍ ଦେଖିବା କ'ଣ ଦରକାର? ତିନିଟା ସେ ତ ଠିକ୍ ଜଣାପଡ଼ିଯାଉଛି। ତ କୋଅପରେଟିଭ୍ ଲର୍ଣ୍ଣିଂରେ, ଲର୍ଣ୍ଣିଂ ଲେସନ୍ରେ କେଉଁ ଗୁଡ଼ାକ ରହିବା ଜରୁରୀ? ଫାର୍ଷ୍ଟ ଅପସନ୍ଟା ଆଉଥରେ ଦେଖ, ବୁଝେଇ ଦେଉଛି। Students work in group to master academic material, ମାନେ ଗ୍ରୁପ୍ରେ ପିଲାମାନେ କାମ କରିବେ। ଟିକେ ଆଗରୁ ମୁଁ କହିଲିନି କି କୋଅପରେଟିଭ୍ ଲର୍ଣ୍ଣିଂ କଥା? ତ ସେ ଗ୍ରୁପ୍ଟା ହେଟ୍ରୋଜିନିୟସ୍ ହେଇଥିବ, କେବଳ ଯେ ଇଣ୍ଟେଲିଜେଣ୍ଟ ପିଲାଙ୍କର ଗୋଟେ ଗ୍ରୁପ୍, ଆଉ ଗୋଟେ ଟିକେ ମିଡ଼ିୟମ୍ ପିଲାଙ୍କର, ଡଲ୍ ପିଲାଙ୍କର ଆଉ ଗୋଟେ ଗ୍ରୁପ୍, ଏମିତି ନୁହେଁ, ମିଶାମିଶି ସବୁ ପିଲାଙ୍କର ଥିବ।
ତ ତାପରେ ତୁମର ରହିଲା ରିୱାର୍ଡ଼ଟା କେବଳ ଇଣ୍ଡିଭିଜୁଆଲି ଦିଆଯିବ ନାହିଁ, ଗୋଟେ ଗ୍ରୁପକୁ ହିଁ ରିୱାର୍ଡ଼ ଦିଆଯିବ, ଯାହାଫଳରେ କି ସମସ୍ତେ ଭାବିବେ କି ହଁ, ଆମେ ସବୁ ମିଶିକି ଗୋଟେ କାମ କରିଥିଲୁ, କେହି ସେଠି ସୁପିରିୟର ଭାବିବ ନାହିଁ। ତ ତିନିଟା ସାରା ଆମର ଠିକ୍ ରହିଲା। ତିନିଟା ସାରା କେଉଁଠି ଦେଇଛି? ସେକେଣ୍ଡ ଅପସନ୍ ଦେଇଛି। ତ ସେକେଣ୍ଡ ଅପସନ୍ is correct ହେଲା। Next, which of the following is or are the limitations of using learner center approach in classroom? ତ କେଉଁଗୁଡ଼ାକ ଲିମିଟେସନ୍ ଲାର୍ନର ସେଣ୍ଟର ଆପ୍ରୋଚ୍ର? ଲିମିଟେସନ୍ ମାନେ କ'ଣ? ଯେଉଁଟାକି ଡିମେରିଟ୍ ଲାର୍ନର ସେଣ୍ଟର ଆପ୍ରୋଚ୍ର। ମନେ ରଖିବ, ଲାର୍ନର ସେଣ୍ଟର ଆପ୍ରୋଚ୍ ଯେଉଁଟାକି ଷ୍ଟୁଡେଣ୍ଟ ସେଣ୍ଟର ବା ଚାଇଲ୍ଡ ସେଣ୍ଟର ଆମେ କହୁଛୁ, ତାର ଲିମିଟେସନ୍ସ କ'ଣ ଏଠି? ମାନେ କ'ଣ ସେଠି ତୁମର ଡିମେରିଟ୍, ସରି, ମେରିଟ୍ କଥା ପଚାରି ନାହିଁ, ଡିମେରିଟ୍ କଥା ପଚାରିଛି, ଲିମିଟେସନ୍ଟା ହେଲା। ତ ଭଲରେ ଟିକେ ପଢ଼ିବ। First option, difficult to increase the achievement level of all students on an average within a limited period of time. ସମସ୍ତଙ୍କର ଆଚିଭମେଣ୍ଟ ଲେଭେଲକୁ ଇନକ୍ରିଜ୍ କରିବା ପସିବୁଲ୍ ହୁଏ ନାହିଁ ଅଳ୍ପ ସମୟ ଭିତରେ। It requires teachers who are very sensitive to the needs of the students. ତ ପିଲାଙ୍କର ନିଡ୍ସ ଅନୁସାରେ ସେନ୍ସିଟିଭ୍ ଟିଚର ଯେଉଁମାନେ ହେଇଥିବେ, ପିଲାଙ୍କର ନିଡ଼୍କୁ ଯେଉଁମାନେ ବୁଝିପାରୁଥିବେ, ସେଇଭଳିଆ ଟିଚର ହିଁ ଦରକାର ହେଇଥାଏ। କରେକ୍ଟ ଆନ୍ସର୍ ରହିବ ବୋଥ୍, କାହିଁକି ନା ସବୁ ପିଲାଙ୍କର ଆଚିଭମେଣ୍ଟକୁ ଆମେ ବଢ଼ାଇ ପାରିବା ନାହିଁ learner center approach. Learner center ମାନେ କ'ଣ? ପିଲାଙ୍କର ଇଣ୍ଟରେଷ୍ଟକୁ, ପିଲାଙ୍କର ନିଡ଼୍କୁ ଲକ୍ଷ୍ୟ କରିକି ଆମେ ମାନେ ଆମର ମେଥଡ଼କୁ ମାନେ ଚେଞ୍ଜ କରିବା ବା କରିକୁଲମକୁ ଚେଞ୍ଜ କରିବା। କିନ୍ତୁ ସେଇଟା ତ ପସିବୁଲ୍ ହେବନି। ବିଭିନ୍ନ ପ୍ରକାର ପିଲାଙ୍କର ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ ରହିବ, ବିଭିନ୍ନ ପ୍ରକାର ନିଡ଼୍ ରହିବ। ତ ସେଇଟା ଅଳ୍ପ ସମୟ ଭିତରେ ସବୁ ପିଲା କେତେ କ'ଣ ଆଚିଭ୍ କଲେ ସେଟାକୁ ଜାଣିକି ତାକୁ ଇନକ୍ରିଜ୍ କରିବା ସବୁବେଳେ ପସିବୁଲ୍ ହୁଏ ନାହିଁ। ଏଇଟା ଗୋଟେ ଲିମିଟେସନ୍ ରହିବ, ଠିକ୍ ଅଛି। ସେକେଣ୍ଡଟା ହେଉଛି ଏଇଭଳିଆ ଯେଉଁ ଟିଚର ରହୁଛନ୍ତି, ପିଲାଙ୍କ ନିଡ଼୍କୁ ବୁଝିବେ, ମାନେ ସେଇଭଳିଆ ସେନ୍ସିଟିଭ୍ ଟିଚର ଯେଉଁ ରହୁଛନ୍ତି, ସେଟା ବି ସମସ୍ତଙ୍କଠୁ ଆଶା କରିବା ଆମେ କରିପାରିବା ନାହିଁ। ତ ସେଭଳିଆ ଟିଚର ମିଳିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଦୁଇଟା ସାରା ଆମର ଲିମିଟେସନ୍ ରହୁଛି। ତ both 1 and 2, fourth option is correct. Next, who said a project is a wholehearted purposeful activity proceeding in a social environment? ତ ଅଧେ ପିଲା ତ ଜାଣିସାରିବଣି, ପ୍ରୋଜେକ୍ଟ ମେଥଡ଼ କଥା ଆସିବ ମାନେ କିଲପ୍ୟାଟ୍ରିକ୍ ସମସ୍ତେ ମାରିଦିଅନ୍ତି, ହେଲା। ତ ଏଇଠି ମଧ୍ୟ କିଲପ୍ୟାଟ୍ରିକ୍ ହେବ, କିନ୍ତୁ ପ୍ରୋଜେକ୍ଟ ମେଥଡ଼ରେ ଅଲଗା ବି ମାନେ ରହିଛନ୍ତି ସବୁ ସାଇକୋଲୋଜିଷ୍ଟ ମାନେ କାମ କରିଛନ୍ତି, କିନ୍ତୁ କିଲପ୍ୟାଟ୍ରିକ୍ଙ୍କ କଥା ବେଶୀ ଆସିଥାଏ, ଯେହେତୁ ସେ ପ୍ରୋଜେକ୍ଟ ମେଥଡ଼ର ଫାଦର ବୋଲି କୁହାଯାଏ। ତ ଏଇ ଷ୍ଟେଟମେଣ୍ଟଟା କିଲପ୍ୟାଟ୍ରିକ୍ଙ୍କର ଥିଲା। ଆଉ ଅପସନ୍ ମୁଁ ପଢ଼ୁନି, second option is correct. Next, the main argument in favour of the text book is? ତ ଟେକ୍ସଟ ବୁକ୍ ପାଇଁ କେଉଁଟା ଗୋଟେ ମେନ୍ ଆର୍ଗୁମେଣ୍ଟ? ତ first option, text book are easily available. Second option, text books help in developing the creativity of the learners. Third option, text book ascertain a minimum of authentic content to be covered by the learner. Fourth option, textbook are costless. ତ ଟେକ୍ସଟ ବୁକ୍ ଆର୍ କଷ୍ଟଲେସ୍ ତ ହେବ ନାହିଁ। ତିନି ନମ୍ବରଟା ଟିକେ ଠିକ୍ ଠିକ୍ ଭଳିଆ ଲାଗୁଛି। ଫାର୍ଷ୍ଟ ଅପସନ୍ଟା ଦେଖିବା, ଇଜିଲି ଆଭେଲେବୁଲ୍ ତ ସେମିତି ତ ନୁହେଁ, ସବୁ ଟେକ୍ସଟ ବୁକ୍ ଯେ ଇଜିଲି ଆଭେଲେବୁଲ୍ ସେମିତି ନୁହେଁ। ସେକେଣ୍ଡ ଅପସନ୍ ଦେଖିବା, text book help in developing the creativity of the learners. ନା, କ୍ରିଏଟିଭିଟି ବି ସବୁ ଜାଗାରେ ଡେଭଲପ୍ କରାଏ ନାହିଁ, ସବୁ ଜାଗାରେ କଥା କହୁଛି। କିଛିଟା ଟେକ୍ସଟ ବୁକ୍ କରାଇପାରେ, କିନ୍ତୁ ଟେକ୍ସଟ ବୁକ୍ଟା ଯେ କରାଏ ସେଇଟା ଆମେ କହିପାରିବା ନାହିଁ କ୍ରିଏଟିଭିଟି। ତ ତିନି ନମ୍ବର ଅପସନ୍ ରାଇଟ୍ ଆନ୍ସର୍ ରହିବ, text book ascertain a minimum of authentic content. Authentic content କିନ୍ତୁ ରହିବ, କାହିଁକିନା ବହୁତ ଏକ୍ସପର୍ଟମାନଙ୍କ ଦ୍ୱାରା ହିଁ ଟେକ୍ସଟ ବୁକ୍ ଆମର ବନାଯାଇଥାଏ। ଲର୍ଣ୍ଣରମାନଙ୍କ ପାଇଁ ଯେଉଁଟା ଜରୁରୀ, ତାଙ୍କ ଏଜ୍ ଗ୍ରୁପ୍ ପାଇଁ ଯେଉଁଟା ଜରୁରୀ, ତ ଅଥେଣ୍ଟିକ୍ ରହିଥାଏ, କିଛି ଭୁଲଭାଲ ସେଠି ନଥାଏ। କିଛିଟା ଟାଇପିଂ ମିଷ୍ଟେକ୍ ହେଇଯାଇପାରେ ବା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇପାରେ, ସେଇଟା ଅଲଗା କଥା, କିନ୍ତୁ ବହୁତ ମାନେ ଦେଖି ଚାହିଁକି କରାଯାଇଥାଏ ସେଇଟା, ହେଲା। ତ ତିନି number option correct answer. Next, micro teaching is a technique used for? ହଁ, ଏଇଟା ଗୋଟେ କଥା ମନେ ରଖିବ, ମାଇକ୍ରୋ ଟିଚିଂ ଏଇଟା ମନେ ରଖିବ। ମାଇକ୍ରୋ ଟିଚିଂରୁ କ୍ୱେଶ୍ଚନ୍ ଆସେ, ହେଲା। ଏଠି ତ ତୁମେ ଜାଣିପାରିବ, ଆନ୍ସର୍ ଯେତେବେଳେ ଜାଣିଦେବ, ମାଇକ୍ରୋ ଟିଚିଂଟା କ'ଣ ଜାଣିପାରିବ। ସେଇଟା ହିଁ ତ ପଚାରିଛି, micro teaching is a technique used for. ତ କେଉଁଥିପାଇଁ ବ୍ୟବହାର କରାଯାଏ micro teaching? First option, teaching small size class, ଛୋଟ ଛୋଟ ମାନେ ସାଇଜ୍ର କ୍ଲାସ୍ରେ ପଢ଼ାଇବା ପାଇଁ। Second option, teaching in a stimulated condition, stimulated କଣ୍ଡିସନରେ ପଢ଼ାଇବା ପାଇଁ। Preparation of teacher in specific teaching skill. Fourth option, teaching difficult concept. ତ ମାଇକ୍ରୋ ଟିଚିଂଟା ସବୁବେଳେ ଟିଚରଙ୍କ ପାଇଁ ହେଇଥାଏ, preparation of teacher in a specific teaching skill. ଯେଉଁ ଟ୍ରେନିଂ ଫ୍ରେନିଂ ମଝିରେ ଦିଆଯାଉଛି ଟିଚରଙ୍କର ସ୍କିଲ୍କୁ ବଢ଼ାଇବା ପାଇଁ, ସେଗୁଡ଼ା ହେଉଛି ମାଇକ୍ରୋ ଟିଚିଂ। ମନେ ରଖିବ, ମାଇକ୍ରୋ ଟିଚିଂଟା ଟିଚରମାନଙ୍କ ପାଇଁ, ତାଙ୍କର ସ୍କିଲ୍କୁ ଡେଭଲପ୍ କରିବା ପାଇଁ। Next, a child takes a favourite book and retell the story, often by using pictures as cues. At what process or stage or component does she or he demonstrate? ତ ଏଠି କ'ଣ କହିଛି? ଗୋଟେ ପିଲା ତାର ଫେଭରାଇଟ୍ ବୁକ୍କୁ ନେଉଛି ଆଉ ସେଇଠି ଯେଉଁ ଷ୍ଟୋରି ରହିଛି ତାକୁ ସିଏ ବାରମ୍ବାର କହୁଛି ପିଲାମାନଙ୍କ ପାଖରେ ବା କାହା ପାଖରେ ଗୋଟେ କହୁଛି, କିଛି ପିକ୍ଚରକୁ ମାନେ କ୍ୟୁ ଆକାରରେ, କ୍ଲୁ ଯେଟାକୁ କହୁଛେ ଆମେ, ତାକୁ ପିକ୍ଚର କିଛି ସାହାଯ୍ୟ କରୁଛି ତାକୁ ଡେସ୍କ୍ରାଇବ୍ କରିବା ପାଇଁ ତାର ଷ୍ଟୋରିକୁ, ହେଲା। ତ କେଉଁ ଷ୍ଟେଜ୍ରେ ସିଏ ୟାକୁ ଡେମନଷ୍ଟ୍ରେଟ୍ କରୁଛି? First option, narrative. Second, syntactic awareness.
Third, emergent reading. Fourth, phonological awareness. ତ କରେକ୍ଟ ଆନ୍ସର୍ ରହିବ ଏମର୍ଜେଣ୍ଟ ରିଡ଼ିଂ, ଯେଉଁଟାକି କିଛି ପିକ୍ଚର ସାହାଯ୍ୟରେ, ପିକ୍ଚରକୁ ଦେଖେଇକି ସେ ବହିଟାକୁ ପଢ଼ିକି ପିଲାଙ୍କୁ, ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସେ ବାରମ୍ବାର ବାରମ୍ବାର ବୁଝାଉଛି, ହେଲା। ତ ସେଇଟାକୁ କୁହାଯାଏ ଏମର୍ଜେଣ୍ଟ ରିଡ଼ିଂ। ନେରେଟିଭ୍ ଷ୍ଟୋରି କଥା ଦେଖିକି ତୁମେ ନେରେଟିଭ୍ ଭାବୁଥିବ, କାହିଁକିନା ଷ୍ଟୋରି ଗୁଡ଼ାକୁ ନେରେସନ୍ କରାଯାଏ, ମାନେ ପୁରା ଡେସ୍କ୍ରାଇବ୍ କରାଯାଏ। କିନ୍ତୁ ଏଇଠି କ'ଣ ଦେଇଛି ତାର ଇଏଟା ବି ବୁଝିବ ନା, କ'ଣ ସିଚୁଏସନ୍ଟା ରହିଛି। ଏଠି ଦେଇଛି ତାର ଫେଭରାଇଟ୍ ବୁକ୍କୁ ନେଉଛି ଆଉ ରିଟେଲ୍, ବାରମ୍ବାର ତାକୁ ସିଏ କହୁଛି, often using picture as cues. ତ ପିକ୍ଚରକୁ ଯେଉଁ କ୍ୟୁ ଆକାରରେ, ମାନେ ଯାହା ଗୋଟେ ଧର ଷ୍ଟୋରିଟା ରହିଲା, ଧର ରହିଲା କୁମ୍ଭୀର ମାଙ୍କଡ଼ କଥା, ତ କୁମ୍ଭୀରକୁ ସେ ପ୍ରଥମେ ଦେଖାଉଛି, ତାପରେ ମାଙ୍କଡ଼ ଦେଖାଉଛି, ତାପରେ ମାଙ୍କଡ଼ ପିଠିରେ, ସରି, କୁମ୍ଭୀର ପିଠିରେ କେମିତି ମାଙ୍କଡ଼ ବସିକି ପାର ହେଲା ନଦୀ ସେଟା ଦେଖାଉଛି, କେମିତି ଜାମୁକୋଳି ଖାଇଲା। ତ ଏଗୁଡ଼ା ସବୁ ପିକ୍ଚର ମାଧ୍ୟମରେ ସେ ଦେଖେଇ ଦେଖେଇ ବୁଝାଉଛି, ବୁଝିପାରୁଛ ନା? ତ ପିକ୍ଚରକୁ ସେ ବେଶୀ ଦେଖାଉଛି, ବେଶୀ ନିଜେ କହୁନାହିଁ, ଡେସ୍କ୍ରାଇବ୍ ନିଜେ କରୁନାହିଁ। ଯଦି ସେ ନିଜେ କହିକି ସେଟା କରୁଥାନ୍ତା, ସେଟା ନେରେଟିଭ୍ ହେଇଥାନ୍ତା। ତ ଡିଫରେନ୍ସଟା ଟିକେ ବୁଝ। ସେ ପିକ୍ଚର ମାଧ୍ୟମରେ, ଧର ଆମେ ଗୋଟେ ଗୋଟେ ଦେଖୁନି କି, ମାନେ ପିକ୍ଚର ଦେଖି ଦେଖିକି ଆମେ ପୁରା ମାନେ ଷ୍ଟୋରିଟାକୁ ପୁରା କମ୍ପ୍ଲିଟ୍ ବୁଝିଯାଉ, କିଛି ସେଠି କଥା ନଥାଏ। ଗୋଟେ ଗୋଟେ କାର୍ଟୁନ୍ ଦେଖିଥିବ ତୁମେ, ସେମିତି ଥାଏ। ତ ସେଇ ତା ଦ୍ୱାରା ହିଁ ସେଇଟା କହୁଛି, ମାନେ ନିଜେ ଡେସ୍କ୍ରାଇବ୍ କରୁନାହିଁ, ହେଲା। ତ ସେଥିପାଇଁ ଏଇଟା କୁହାଯାଉଛି ଏମର୍ଜେଣ୍ଟ ରିଡ଼ିଂ। 3 number option is correct. Next, what is task in task based language learning? ଟାସ୍କର ଅର୍ଥ କ'ଣ? First option, a piece of work for the parents to do their children's homework. ପେରେଣ୍ଟଙ୍କ ପାଇଁ କାମ, ଏଇଟା ଭୁଲ ତ ରହିଲା, ଜାଣିପାରୁଛ। ସେକେଣ୍ଡ ଦେଖ, a piece of activity for teachers to do in the classroom. ଏଇଟା ବି ଭୁଲ। ଟିଚର୍ସଙ୍କ ପାଇଁ କ'ଣ ଟାସ୍କ ଦିଆଯାଏ କି? ଦିଆଯାଏନି, ଏଇଟା ଭୁଲ। A piece of work which exposes learners to languages. Fourth option, a piece of work which enable learners to do an activity. ତ କରେକ୍ଟ ଆନ୍ସର୍ ତୁମେ ଜାଣିସାରିବଣି, ଡି ଅପସନ୍ is correct, ହେଲା। ନେକ୍ସଟ, ତ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଥିରୁ କ୍ୱେଶ୍ଚନ୍ ଆସିଯାଇଥାଏ। ଯେଉଁ ବ୍ଲୁମ୍ସ ଟେକ୍ସୋନମି ଅଛି, ଯେଉଁମାନେ ଭିଡ଼ିଓ ଦେଖିନାହ ତ ତାକୁ ଦେଖିନେବ। ଯଦି ତୁମେ ଲିଙ୍କ୍ ପାଇବନି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ, ମୁଁ ପ୍ରୋଭାଇଡ଼ କରିବି। ବ୍ଲୁମ୍ସ ଟେକ୍ସୋନମି ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଥିଓରି, ସେଟା ସିଲାବସ୍ରେ ଥାଉ କିମ୍ବା ନଥାଉ, ତୁମର କ୍ୱେଶ୍ଚନ୍ ଆସିବ ସେଥିରୁ, ହେଲା। ତ ଜାଣି ରଖିବା ନିହାତି ଭାବରେ ଜରୁରୀ। ତ ବ୍ଲୁମ୍ସ ଟେକ୍ସୋନମିର ଯେଉଁ ତୁମର ରହିଛି ନଲେଜ୍ ଲେବୁଲ୍, ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍, ଏଗୁଡ଼ା ସବୁ ନାହିଁ କି? ତ ସେଗୁଡ଼ାକ କିଏ କିଏ ଦେଇଥିଲେ, ତ ସେଇଟାକ ଦେଇଛି ତୁମର ଏଠି କଲମ ଏ କଲମ ବିରେ ମ୍ୟାଚ୍ କରିବା ପାଇଁ। ତ ଏଠି କିଛି ମ୍ୟାଚ୍ କରିବା ନାହିଁ, ପୁରାପୁରି ଡାଇରେକ୍ଟ ତୁମେ ମାନେ ସିଧା ସିଧା ଦେଇଦେଇଛି, ହେଲା। ତୁମେ ତାକୁ ମନେ ରଖିଦେବ। ବି.ଏସ୍. ବ୍ଲୁମ୍ ହେଉଛନ୍ତି ଇଭାଲୁଏସନ୍ ଡାଇମେନସନ୍ ଦେଇଥିଲେ, ହାର୍ବର୍ଟ ଦେଇଥିଲେ ମେମୋରି ଲେଭେଲ୍, ଯେଉଁଟାକି ନଲେଜ୍ ଲେଭେଲ୍ ଆମେ କହିଥାଉ, ମରିସନ୍ ଦେଇଥିଲେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍, ହଣ୍ଟ ଦେଇଥିଲେ ରିଫ୍ଲେକ୍ଟିଭ୍ ଲେଭେଲ୍। ବାରମ୍ବାର କ୍ୱେଶ୍ଚନ୍ ଆସୁଛି ପିଲାମାନେ, ୟାକୁ ନେଗ୍ଲେକ୍ଟ କରିବନି। ବ୍ଲୁମ୍ ଟେକ୍ସୋନମିକୁ ବାରମ୍ବାର କହୁଛି, ଭଲ ଟିକେ ଦେଖିନେବ। ତ ମନେ ରଖିବ, Herbart memory level, Morrison understanding level, Hunt ହେଉଛନ୍ତି ରିଫ୍ଲେକ୍ଟିଭ୍ ଲେଭେଲ୍। ତ 3 ନମ୍ବର ଆମର ରାଇଟ୍ ଆନ୍ସର୍ ରହିବ, 1A, 2B, 3C, 4D. Which of the following is an example of higher order of cognitive learning outcome? କୋଉଟା ଗୋଟେ higher order of cognitive learning outcome? First option, learning of facts and their sequence. Second option, learning roles and action sequence. Third, learning of concept and abstraction. Fourth, learning of awareness and valuing. ତ ଏଠି କରେକ୍ଟ ଆନ୍ସର୍ ତୁମର ରହିବ C option, learning of concept and abstraction. କନସେପ୍ଟକୁ ଜାଣିବା, ଅବଷ୍ଟ୍ରାକ୍ସନକୁ ଜାଣିବା ହେଉଛି higher order of cognitive learning. Next ଦେଖ, which of the following is the key behavior contributing to effective teaching? ତ ଇଫେକ୍ଟିଭ୍ ଟିଚିଂର କି ବିହେଭିୟର କୋଉଗୁଡ଼ା ହେବା ଦରକାର ଏଇ ଚାରିଟା ଭିତରୁ? ଫାର୍ଷ୍ଟ ଅପସନ୍, ଇଫେକ୍ଟିଭ୍ ଟିଚିଂ ମାନେ ଜାଣିପାରୁଥିବ, ପ୍ରଭାବଶାଳୀ, ମାନେ ବହୁତ ଭଲ ଟିଚିଂ ଯେଟାକୁ ଆମେ କହିପାରିବା। ତ first option, summarizing what was told by a student. Second, encouraging students to elaborate on an answer. Third, using direct and indirect questioning. Fourth, explaining concept in a logical step by step presentation. ତ କରେକ୍ଟ ଆନ୍ସର୍ ଅବଭିୟସଲି ହେବ explaining concept in a logical step by step presentation. ଯାହା ବି ତୁମର ରହିଛି ମାନେ କଣ୍ଟେଣ୍ଟ ବା ପିଲା ଯାହା ପଚାରୁଛନ୍ତି, ତାକୁ ଏକ୍ସପ୍ଲେନ୍ କରିବା, କନସେପ୍ଟକୁ ଆମେ ଏକ୍ସପ୍ଲେନ୍ କରିବା logically step by step presentation ଦ୍ୱାରା। ମାନେ ଏମିତି ନୁହେଁ କି ଆମେ ପୁରା ତଳ ଆଡ଼ୁ ପଢ଼େଇଦେବା କିମ୍ବା ମଝିରୁ ପଢ଼େଇଦେବା, ପିଲା କିଛି ବୁଝିପାରୁନଥିବେ। ତ କନସେପ୍ଟଟାକୁ ପ୍ରଥମେ ମାନେ ସିମ୍ପଲ୍ କମ୍ପ୍ଲେକ୍ସ ଆଡ଼କୁ ଆମେ ପିଲାଙ୍କୁ ବୁଝେଇବା, ଏକ୍ଜାମ୍ପଲ୍ ଦେଇ ଦେଇକି ବୁଝେଇବା, ଏକ୍ସପିରିଏନ୍ସ ଅନୁସାରେ, ମାନେ ପିଲାଙ୍କର ଯେଉଁ ମାନେ ପାଷ୍ଟ ଏକ୍ସପିରିଏନ୍ସ ରହିଛି ତା ସେଇ ଅନୁସାରେ ତାକୁ ବେସ୍ କରିକି ଆମେ ବୁଝେଇବା, ରିଏଲ୍ ଲାଇଫ୍କୁ ବେସ୍ କରିକି ବୁଝେଇବା, ଏଇଟା ହେଲା। ତ four option is correct. Next, ଏଇ କ୍ୱେଶ୍ଚନ୍ଟା ତୁମର ପୂର୍ବଥର ଯେଉଁ ଆମେ ଡିସ୍କସନ୍ କରିଥିଲୁ, ଯେଉଁ ପେଡ଼ାଗୋଜି କ୍ୱେଶ୍ଚନ୍, ସେଥିରେ ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଥିଲା। ତ ମନେ ଅଛି କି ନାହିଁ କହିଲ, ମୁଁ ଜାଣିକି ଏଇଟା ରଖିଛି। The field of study which uses role playing, simulation and self evaluation as strategies for adult learners is known as. ତ ମୁଁ ତୁମକୁ କ'ଣ କହିଥିଲି? ଆଡଲ୍ଟ ଲର୍ଣ୍ଣରଙ୍କ ପାଇଁ ଯଦି କିଛି କରାଯାଉଛି ବା ଆଡଲ୍ଟ ଲର୍ଣ୍ଣରଙ୍କର ମାନେ ପଢ଼ା କେମିତି ସେମାନେ ପଢ଼ିବେ, କେମିତି ତାଙ୍କୁ ଇଭାଲୁଏଟ୍ କରାଯିବ ବା ଯାହା ବି ହେଉ, ଯଦି ଆଡଲ୍ଟ ଲୋକମାନଙ୍କ ପାଇଁ କରାଯାଉଛି ସେଟା ହେଉଛି କୁହାହେଉଛି ଆଣ୍ଡ୍ରାଗଜି, କିନ୍ତୁ ପିଲାମାନଙ୍କ ପାଇଁ ହେଲେ ସେଟା ହେଉଛି ପେଡ଼ାଗଜି। ଏଇଟା କହିଥିଲି। ତ ସେକେଣ୍ଡ ଅପସନ୍ ଆମର କରେକ୍ଟ ଆନ୍ସର୍ ରହିବ। ତ ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମେ ଜାଣିପାରୁଥିବ, ମାନେ କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ। ଯେଉଁମାନେ ପିଲା ଏକ୍ଜାମ୍ ଦିଅନ୍ତି ସେମାନେ ଅଲରେଡ଼ି ଜାଣିପାରନ୍ତି ଏଗୁଡ଼ା ଇମ୍ପୋର୍ଟାଣ୍ଟ ବୋଲି। ତ ଜାଣିପାରୁଥିବ କ୍ୱେଶ୍ଚନ୍ରୁ, କ୍ୱେଶ୍ଚନ୍ ଲେଭେଲରୁ। ତ ଭଲ ଭାବେ ଟିକେ ଦେଖିନେବ, ସେଇ ଟପିକ୍କୁ ଟିକେ କଭର୍ କରିନେବ, ହେଲା। ମୁଁ ବାରମ୍ବାର କୁହେ, କ୍ୱେଶ୍ଚନ୍ ଖାଲି ଦେଖିବନି, ସେ କ୍ୱେଶ୍ଚନ୍କୁ ବେସ୍ କରିକି ସେ ଟପିକ୍କୁ ତୁମେ କଭର୍ କରିନେବ, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.